ପାଦରେ ଚାଲି ଚାଲି ପୁରୀ ଯିବୁ, ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିବୁ। ଏଥିପାଇଁ ରାଜକନିକାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ଯାତ୍ରା। ରଥଯାତ୍ରାରେ ଜଗା ଦର୍ଶନ କରି ରଥ ଟାଣିବାକୁ 200 କିଲୋମିଟର ଅତିକ୍ରମ କରିବେ ଏହି ପଥଚାରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 10 ଜଣ ଭକ୍ତ ପୁରୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଭଳି ପ୍ରତିବର୍ଷ ଏମାନେ ଚାଲି ଚାଲି ପୁରୀ ଯାଇଥାନ୍ତି। 7 ବର୍ଷ ହେଲା ଏଭଳି ଯାତ୍ରା ଜାରି ରଖିଛନ୍ତି। 200 କିଲୋମିଟର ଏହି ଯାତ୍ରାରେ ସାମିଲ ଅଛନ୍ତି ଜଣେ 70 ବର୍ଷର ବୃଦ୍ଧ ଦୋଳଗୋବିନ୍ଦ ନାଥ। ଜୟ ଜଗନ୍ନାଥ କହି ଆଗକୁ ବଢ଼ିଲେ ବାଟ ଚାଲିବାର କଷ୍ଟ ଜଣାପଡ଼େ ନାହିଁ। ଏମିତିକି ପାଦରେ ଫୋଟକା ବି ହୁଏ ନାହିଁ। ଚାଲି ଚାଲି ପୁରୀରେ ପହଞ୍ଚିବା ପାଇଁ 4 ଦିନ ସମୟ ଲାଗିଥାଏ। ପୁରୀରେ ପହଞ୍ଚି ରଥ ଉପରେ କାଳିଆକୁ ଦେଖିବା ପରେ ସବୁ କଷ୍ଟ ଭୁଲି ହୋଇଯାଏ ବୋଲି ଏହି ଭକ୍ତମାନେ କହିଛନ୍ତି।
ଏ କାଳିଆ ପାଖକୁ ଯାଉଛୁ, ଏଇ ଚାଲିକି ଯାଉଛୁ, ରଥଯାତ୍ରା ପାଇଁ ଯାଉଛୁ। 200 କିଲୋମିଟର। କୌଣସି କଷ୍ଟ ହେଉନାହିଁ, ଗୋଡ଼ର ଫୁଟୁକା ନାହିଁ, ଖାଲି ପାଦରେ ଚାଲିଛୁ। ଆଜିକି 7 ବର୍ଷ ହେଲା ଚାଲୁଛୁ। ଆଉ ଏ କରୋନା ପାଇଁ ବନ୍ଦ ରହିଛି, ଆଉ ଏ ବର୍ଷ ଠାକୁରଙ୍କ ଦୟାରୁ ଆମେ ଚାଲୁଛୁ।
ପୁରୀ ଯାଉଛୁ ଚାଲିକି, କାଳିଆ ପାଖକୁ ରଥଯାତ୍ରା ପାଇଁ ପୁରୀ ଯାଉଛୁ। କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ହେଲା, ଯାଇପାରୁନଥିଲୁ। ଆମେ 10 ଜଣ ଯାଉଛୁ ପୁରୀ, ଚାଲି ଚାଲି ଯାଉଛୁ। ଆଉ ଠାକୁରଙ୍କ ଦୟାରୁ ଭଲରେ ଯାଇକି ଭଲରେ ପହଞ୍ଚିକି ଆମେ କାଳିଆ ଦର୍ଶନ କରିକି ଆଉଛୁ। 200 କିଲୋମିଟର ରାସ୍ତା ଆମେ ଚାଲି ଚାଲିକିରି ଯାଉଛୁ। ଆମକୁ ଆଜ୍ଞା 4-5 ଦିନ ଲାଗିଯାଉଛି ଚାଲିକି ଯିବା ପାଇଁ। ଆମେ ଚାଲିକି ଯାଇକି ଯାହା ପୁରୀରେ ଠାକୁରଙ୍କ ଦୟାରୁ ଠାକୁର ଦର୍ଶନ କରି ପୁଣି ଆମେ ଆସିଲା ବେଳକୁ କଷ୍ଟ କିଛି ଅନୁଭବ ହୁଏ ନା। ଠାକୁରଙ୍କ ଦୟାରୁ ଆମର ସେ ଦୟା ରହେ ବୋଲିକି କିଛି ଜଣାପଡ଼େ ନା, ଆମେ ଆରାମସେ ପୁଣି ଆସି ଘରେ।